ଆଗ ଯେ କେଡ଼େ ଛୋଟ ହେଇଥିଲା, ଏବେ କାଣା ଖାଉଛି ଯେ ପିଙ୍ଗଲ ଏନ୍ତା ହେଇଛି।
ହେନ୍ତା ନାଇଁ। ଆଗ ଖାଲି ଖଦେ ଖଦେ ଦିଆ ହଉଥିଲା କି ନାଇଁ?
ଏବେ ବିଷ ମରା ସାର।
ବିଷ ମରା ନାଇଁ। ଏଛେନକା ଖାଲି ଗ୍ରୁମର, ପଟାସିୟମ, କ୍ୟାଲସିୟମ ପକେଇ କରି ପଡୁଛେ କି ନାଇଁ? ଲଖ ଲଖ ହେଇକରି ବଢି।
ଦିନ ଆଠେ ହଉଛେ ପିଲାକେ ଦେଖିଥିଲି ଯେ ସେ ପବନ ବି ଉଡ଼େଇ ନେବା, ହାତ ଗୋଡ଼ ସିଲି ସିଲି ହେଇଥିଲା।
ନା ରେ ମା, ପହ୍ଲା ଡଗାଲା ଦିନେ ଦେଖିବୁ ଯେ ତତେ ହାୟ ଲାଗବା କାଁ? ଦିନ ଆଠେ ଦଶେ ଯିବାର ଦେଖିଯିବୁ ଖେତ୍କେ ବୋଲେ ନି କାଁ? ବର୍ଷା ଲାଗବା।
ମୁଇଁ ଅଲଗା କେନ୍ ପିଲା ଡାକୁଛେ କାଁ ସେ ବୋଲୁଛେ।
ତତେ ବି ଦେଖିଦେବୁ ଯେତେବେଳେ ଧାନି କାଁ? ତତେ ବି।
ନା ରେ ବା, କେଡ଼େ କବାରେ ତୁଇ ରାତି କିନା ଡାକ ବା?
ଆମର ରାତ ବେଲିଆ କାମ ପଡୁଛେ ଗୋ, ତେଣୁକରି ରାତ ବେଲିଆ ତମକୁ ଡାକିଛୁ।
ହାୟ ରେ ମାତରୁ।
କାଁ ହେଲା?
ଗାଡ଼ସାର ରାତି ଡାକି ର ତ ଯଦି ତୋର କବାର ଅଛେ, ତୁଇ ଦିନର 10 ବଜେ ଯିବୁ, ଡେଟ୍ ବି କହି ତୋତେ କହିଛୁ ହେଲା। ଦିନର 10 ବଜେ ଯିବୁ କି 12 ବଜେ ଯିବୁ, ବେଲବୁଡ଼ିଆ ଗଲେ କେନ ମାଇଜି ଭୂତିଆର ପାଇବୁ? ରାତି ଡାକିଲେ ମୋର୍ ମୁନୁଷ କହିଲେ ପାଖେ, ମୋର୍ ଶାଶୁ କହେସନ୍ ପାଖେ, ମୋର୍ ନନ୍ଦ ଦିଅର କହେସନ୍ ପାଖେ, ମୋର୍ ଛୁଆମାନେ କହେସନ୍ ପାଖେ, ମୁଇଁ ବୋଲସନ୍ ପାଖେ। ତୋତେ କେନ୍ତା ଲାଗ୍ସି ମାଇଝି ଲୋକ୍?
ଏନ୍ତା ନାଇଁ ସେ, ଏ ବାବୁ, ଆମର ଯେତେ ଟାଇମରେ କାମ ପଡ଼ବା, ହେତେ ଟାଇମରେ ସିନା ଡାକମା। ଆର୍ ଦିନ ବେଲିଆ ଡାକଲେ କାଣା ହେବା?
ହଁ, ଠିକ୍ କହୁଛୁ। ଦିନ ବେଲିଆ।
କେନ୍ତା କେଁ? ଏ ବାବୁ ନନର ବଲା ଗୋ, କାଏଁ ଯେ ଡାକସ ରାତି? ଏ ପିଲା ନନର ବଲା ଗୋ, କାଏଁ ଯେ ଡାକସ ରାତି? ଇ ନିଦ ଆଲା ବେଲେ ମତେ, ନିଦ ଆଲା ବେଲେ ମତେ, ନିଦ ଆଲା ବେଲେ ମତେ। ତୋର ଲାଗି ମୁଇଁ ଆନି ରହ ଗାଡ଼ସାକୁ।
ମୋର୍ ଲାଗି କାଁ କର, ମୁଁ ବାବୁ ଲାଗି ରହ।
ତୋର ମା ସୁନା ଏଇ ଗାଡ଼ସା ମତେ କେତେ କରି କହୁଛନ୍ତି।
କେତେ ଟାନି କରବା କା, ମେରି କରି ହେତି ଦେଇଥିଲା।
ତୋର ମା ସୁନା କହିଥିଲା। ଆଗୋ ନିଦ ଆଲା ବେଲେ ମତେ। ଇ ଥିରା ନି ହେନ୍ତା କରି ଗାଡ଼ସାକୁ। ମୁଇଁ ଦେଖସି, ମତେ ଦେଖିଲେ କାଣା ଯେ ବରା ହେଇଯାସ ଗାଡ଼ସୁଏ।
ସବେ।
ହେଟା ତ କହୁଛେ, ତୋର ଇଣ୍ଡିଆ ସାରା ଗାଡ଼ସୁଏ ବରା ହେଇଯାଉଛେ।
ଇଣ୍ଡିଆକେ କାହିଁ ଯାଉଛୁ?
ହେଟା ଗୋ, ତୁମର କ୍ୟାପସୁଲ କେ ଦେଖୁଛୁ କି?
ଭାରତ ବୋଲ। ହଁ।
ବାବୁ ଗୋ, ଶୋଇଥିଲେ ପଲଙ୍କରେ।
ବଡ଼ ବିପଦରେ ପଡ଼ି ଯାଇଛେ।
ବାବା।
ମୁଇଁ ବହୁତ ବଡ଼ ବିପଦରେ ପଡ଼ି ଯାଇଛେ ଧନ।
ହେଲେ କେନ ଜାନି ନା। ନାଇଁ କହିଲେ ମୁଇଁ ଜାଣିପାରିବି?
କହିଦେମି।
ହଁ।
ନାଇଁ କ୍ୟା ବାବୁରେ? ଶ୍ରୀକୃଷ୍ଣ ବୋଇଲେ ବଜାର ମଧ୍ୟରେ ରାଧିକା ବଡ଼ ସୁନ୍ଦର, ବଡ଼ ସୁନ୍ଦର, ବଡ଼ ସୁନ୍ଦର। ଆଗୋ ଦୂତୀ, ସେ ଯମୁନା କୂଳେ, ସେ ଯମୁନା କୂଳେ ମୋର୍ ମାଇ ପାନି ନେଇ ଯାଇଥିଲେ, ସେ ମୋର୍ ରାଧା ମାଇ, ଆର୍ ସେ ସରିଆଥି ମୁଇଁ ଗାଏ ଚରେଇ ଯାଇଥିଲି। ଆର୍ ତାଙ୍କର ମୋର୍ ଭେଟ ହେଇଗଲା, ଦୁଇ ଜଣ ଦୁଇ ଜଣକୁ ଦେଖା ଦୁଖି ହେଇଯାଇଛୁ। ଆର୍ ଦେଖଲା ବେଲୁ ମୁଇଁ ତାହାକୁ ଭଲ ପାଉଛେ। ଆର୍ ସେମାନଙ୍କୁ ଟିକେ ଆଣିଦେବ ବୋଲି ତୁମକୁ ଡାକିଛେ।
ତୋର ବୁଆର ଏରିଆ ନିନ ଯେ ଯମୁନା କୂଳେ ଯାତ୍ରା ସେ ଲାଲ ସାକୁ।
ହେନେ ଘାସ ଲାଗିଥିସି। ହେନେ ଏନ ମୋର୍ ଗାଏ ଦାମୁର ଚରସନ୍ ନା ବାବୁ। ଏ ବାବୁ, ତୁଇ ତ କହେସୁ, ହେଡ଼େ ନେମା ରେ ବୋଲୁଥିସୁ।
ଇନର ଖରାପିଆନ କିଏ କହ ତ?
ତୁଇ।
ମୁଇଁ ଭାଇ ତାର ମା ଖରାପିଆନ।
ତୁଇ ଖରାପ ଆଉ।
ତାର ମା କାଣା ଖାଇ ଜନମ କଲା ଏତେ ଉତ୍ପତିଆ ପିଲା।
ସେଟା।
ର ତ ଟିଙ୍ଗାଲି ଚଟୁ, ଅଣ୍ଟା ଘାଟୁ, କେଡ଼େ ଅଛୁ, ଭନ୍ତା କାମରେ କରୁଛୁ ରେ ପିଲା। ଦେଖ, ତାର ଶାଶ ଅଛେ, ତାର ନନ୍ଦ ଅଛେ, ତାର ଦିଅର ଅଛେ, ତାର ମୁନୁଷ ଅଛେ, ତାର ଘଇତା ଅଛେ, ତାର ହଜବେଣ୍ଡ ଅଛେ, ତାର ସ୍ୱାମୀ ଅଛେ, ତାର ଲୋକ ଅଛେ, ତାର ହଜବେଣ୍ଡ ଅଛେ, ତାର ସ୍ୱାମୀ ଅଛେ, ତାର ଘଇତା ଅଛେ।
କେତେ ଥର ଗୁଟେ କଥା କହୁଥିଲୁ, ବାର ବାର ବାରମ୍ବାର ଗୁଟେ କଥା ରେତୁଛି ଯେ, ରେତୁଛି ଯେ, ରେତୁଛି ଯେ।
ଗୁଟେ କହିଲି।
ହଁ।
ହଏ ଗୋ, ହେ ସ୍ୱାମୀ ଯାହା।
ଅଲଗା ଅଲଗା କେନ୍ତା ହଉଛେ ନା?
ତ ହେବାନି, ହେଟା ୱାର୍ଡ ମାନେ ଅଲଗା ଅଲଗା, ଅର୍ଥଟା ଗୁଟେ।
ହଁ।
ମୁଇଁ ବି ତ ଗୁଟେ ଗୁଟେ କହୁଥିଲି।
ହଁ।
ହଁ।
ଇଆଡ଼େ ସାଡ଼େ ନି ହୋ। କେନ୍ତା କଥା ମାନେ ଟିକେ ମତେ ୱାନିଲା। ଆଘ ମୁଇଁ ନର୍ଦିଆ ନର୍ଦିଆ ସାଙ୍ଗେ ଭାଇ, ଇଗୋ ଆମେ ଛାଡ଼ଲି ନ, ଛୁଆ ପିଲା ମା ହେଲୁ ନା ଆଘ।
ହଁ।
ଘର କରୁଛେ ଯା, ନଈ କରୁଛେ, ଆମ ଖାଟ ରେ କେନ ତୁଇ ଡାକୁଛୁ ନା।
ହଏ, ହଏ, ମା ତ ଖାଇବା ବାଟ ଠିକ ଅଛି ତାହେଲେ।
ଖାନା ପିନା କରସି।
ହଏ।
ଖାନା ପିନା କରସି ଗୋ ବା। ଯେ ସବୁବେଳେ ନି ଖାଇବେ, ଆଗେ ଖାଇଲେ ଆର୍ ନି ଖାଇବେ।
ନାଇଁ, ନାଇଁ, ତୋର ଆହାରଟା ଠିକ ଅଛି।
ହଏ, ତୁଇ ଅଲଗା କାହାଣୀ ଦେଖ, ମତେ ଆସାନ ଗୋ ନା ଗୋ, ତୁଇ କାଁ କରି ବଦନାମ ମୋ ଲାଗି ପାଇବୁ? ତୋର ମା ବି କହବା, ଇ ବହୁତ ଶିଖେଇଛେ ବଲବା। ନି ଗୋ ମା, ବାପା। ହଏ, ହେନ୍ତା କର।
ଆହୋ ସଖା।
ହଁ।
ଦୂତୀ ଘରେ ନାଇଁ ବୋଲୁଛନ୍ ପିଲା। ଯେ ଗୁଟେ କଥା, ହରି ହେ ଗୁହାରି କରିବି କାହାକୁ, ଛୁଆର ନିମନ୍ତେ ଆହାର ଆଣିଲି ସେ ଛୁଆ। ବାବୁରେ, ଆହାର କିଣିଲା ଛୁଆକୁ। ତମକୁ କେଡ଼େ ଆଶା ନେଇକରି ଡାକିଛେ, ଆର୍ ତମେ ଫେର୍ ନାଇଁ ବୋଲୁଛ।
ମତେ ଆଶା କରୁଛେ, ମୁଇଁ ବି ହଁ କଲି।
ମୋର୍ ଧନ ରେ, ମୋର୍ ସୋନା ଗୋ, ମୋର୍ ମୁନି ମୁନି ମୁନା ମାନସି ରେ, ମୋର୍ ରାନୀ, କୋଠା ମାନସି।
ଏ ରାଜା, 30 ଟଙ୍କା ମଗେଇ ଦେବି ରେ।
ହେନ୍ତା ନାଇଁ ସେ ଗୋ ଦୂତୀ, ଶୁନ ତ, ମୁଇଁ ତାହାକୁ ଦେଖିକିରି ବହୁତ ଭଲ ପାଉଛେଁ, ତମେ ତାହାକୁ ଟିକେ ଆଣିଦେବ ବୋଲି ମୁଇଁ ତମକୁ ଡାକିଛେଁ।
ଗୁଟେ କଥା କହ। ତୁଇ ତମେ ଯେତେ ମନା କଲେ ନି ମାନବା, ତୁଇ ମତେ ରଖ।
ଆମର କେତି।
ମତେ ରଖ।
ଆରେ ରଜା ଘର ପିଲା, ରଜା ଘର ଟୁକେଲ ହେଲେ ସିନା ସାରିବା। ଇ ଆମର ବୁଢ଼ୀ କେତେ ଗୁଟେ ମତେ ରଖ।
ହଁ।
ଇ ଥରେ ନା ମାନବି ତୋର କଥା, କଥା ସରେ ଜୀବନ। କାଁ ଭାଇ? ସରେ ଜୀବନ, ଥିଲେ କି ଥିଲେ କାଁ କରିବୁ, କଥା ମାନବୁ ମୋର୍। ହଁ, ଆ। ପଇସା ପତ୍ର ଦେବୁ।
ପଇସା ବୋଲୁଛ? ହଁ, ପଇସା କେତେ ନେବ କହ।
କେତେ ବେଲେ ପିଲା ଦେଖ, ରାତିର କବାଟ ଅଲଗା ରହବା, ରାତିର ରେଟ୍ ବି ଅଲଗା ରହୁଛେ।
ହଁ।
ଆଜିକାଲି ମାଇଝି ମାନେ ଟଙ୍କା 150ରେ କାମ କରୁଛନ୍, ସକାଳୁ ବେଲ ଜିତକେ ଟଙ୍କା 150। ରାତିର କବାଟ ବି ଅଲଗା କବାଟ।
ଅଧିକା ବୋଇଲେ କେତେ ବୋଲୁଛ? 450 କେନ୍ତା କେତେ ହେବା?
ନା, ଟିକେ ମାଇକ୍ରୋଫୋନରେ କଥା ନି ଟିକେ।
ହଁ, ବୁଝିଲି।
ଦୂତୀ ହୁଏ।
ଯେ ଗୋଟେ କଥା।
ଏଥିରେ ଲାଗିଛି ନା, ନାଇଁ ଶୁଭାର।
ତ 450 ତମେ ନେବ।
ନାଇଁ, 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 450।
ନାଇଁ କହିବା ବୋଲେ।
ଦେବୁ କେଁ?
ଏଗୋ ସମାନଟା 450 ନେବ ବୋଇଲେ କାଁ?
ମୋର ଦରକାର ନାଇଁ 450 ବା। 450 ଟଙ୍କା ଦେବୁ।
ହଁ, ନେବୁ, 450 ନେବୁ।
ହଁ, ନେବୁ।
ଆଁ?
ନେବୁ।
450 ଦେବୁ?
ହଁ।
ଆର୍ ହେ ନାରାୟଣପୁରର ଯେନ୍ 150 ଟଙ୍କା ଅଛି, ହେଟା କିଏ ଦେବା?
ହେଟା?
ହଁ।
ବାବୁରେ, ତୋତେ 150 ଟଙ୍କା ଦେଇଦେବ ବୋଲଥିଲି, କାଁ ହେଲା ଯେ ନାଇଁ ଦେଲୁ?
ଆନା ବେଲକେ ବାଟେ ଭାଟି ପଡ଼ଲା ଯେନ୍ତା ପିଇକରି ଶୋଇ ପଇଲି।
ହେଲା।
ତୁଇ ଯେନର ପଇସା ସେନେ କଲେ ସିନା ହେବା। ଯେ ଗୁଟେ କଥା। ହଁ, ହେ 150 ବି ଦେଇଦେବା ବାବୁରେ।
ବୋଇଲେ ହେ ନାରାୟଣପୁରର ପଇସା 150, ଆର୍ ଆଜିର 450, ସବୁ ମିଶେଇଲେ କେତେ ଟଙ୍କା ହେଲା ମତେ କହ।
ହଁ।
ମୁଇଁ ଫେର୍ ଶୋ ନି।
450 ଆର୍ 150। 450 ଆର୍ 150 କେତେ ହେବା? ହଁ, 600 ହେବା।
କେତେ ହେବା?
600।
600 ହେବା।
600 ହେବା?
ହଁ।
ଅଲଗା ଭୁତିଆ ଦେ।
କାଁ ହେଲା? ଆ ବାବା! ଆ। 600 ହେବା ଗୋ ମା, 600 ହେବା ଗୋ ମା।
ଯଦି କେଣ୍ଡି ମାଝି ହେଇଥିତାନି, ତୁମେ ନି କହନ, ହେ ଖାଲେ ଟୁଟି ଚୁପି ଦେ ଦରକାର।
ହଁ। ଏ, ଆଜ୍ଞାକୁ ପଚରା ମା।
ରଥ, ଏ ଗାଛ ତୁମର ପୂଜା ଯେ ଗାଛ ମିର୍ଚା ଦେଇଦେବି। ମୁଇଁ କାହାକେ ସାକ୍ଷୀ କରୁଛେ? ରଥ, କେତେ ଟଙ୍କା ବୋଇଲୁ?
600 ହେବା ଗୋ।
600 ହେବା। ହିସାବ କଲେ 2250 ଟଙ୍କା ହଉଛି।
କେତେ?
2250 ଟଙ୍କା ହଉଛି।
2250?
ହଁ, 150 ଆର୍ 450 ହେଲେ କେତେ ହେବା? 2250 ଟଙ୍କା ହେବା। 2250।
ଯା, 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 ଯା।
ମୋର ଦରକାର ନାଇଁ ନା ଗୋ।
ଯା, ନି ଇଆଡ଼େ ଆରାମ।
ହଗୋ ଦୂତୀ, ତମେ ଭଲ କରି ହିସାବ କର, କେତେ ହେବା ଯେ ଭଲ କରି କହ।
ଓ ବା। ତୁମେ ଭଲ କରି ହିସାବ କର, ମୋର ହିସାବ ଫେଲ ନି ହୁଏ, ତୁମର ଫେଲ ହଉଛି।
ଏ ବାବୁ, ଏନ୍ତା କରି ଦୂତୀ ଘରକେ ଖେଦି ଦେଲେ ହେବା କାଏଁ? ଯେ ଗୁଟେ କଥା, କେତେ ହେବା ଯେ ସେ ହିସାବେ ହିସାବ କଲେ ସିନା ହେବା।
2250 ଟଙ୍କା ହେବା।
କେନ୍ତା କରି ହେବା କହ?
ହଁ, ମତେ ପଚରା।
ହଁ, କେନ୍ତା କରି ହେବା କହ?
ସୀତାକେ ରାବଣ କରୁଛେ ହରଣ।
ହଁ।
ମୁଇଁ କରୁଛେ ଗୁଣନ।
ଆମେ କରୁଛୁ ମିଶାଣ।
କେନ ରୂପା?
ରୂପା ଗୋ।
ନାଇଁ। କହେମି? କେତେ ବେଲେ? 150 ଆର୍ 450 କେତେ ବେଲେ?
600।
600।
ହଁ।
6 ତିରି?
6 ତିରି ହେଲା 18।
18, 450 ମେଶା ତ।
ହଁ ଆଜ୍ଞା, ଆସ, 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 ମେଶାବ, ଆସ।
ଆସ ତ ମେଶାବ।
18ରେ ଫେର୍ 450।
ବାପା ହାତେ ଜମା ହେଇଗଲା।
18 4 କେ ହେଲା 22, 450।
ହେଲା କି?
ହେଲା ବୋ, ହେଲା।
2250।
ନାଇଁ, ଦୂତୀ କେବେ କାହାଟା ଠକି ଦେଲେ?
ନାଇଁ, ନାଇଁ, ମୁଁ ଅଧିକା ପଇସା ନିଏନି।
ନାଇଁ, ବିଲକୁଲ।
ମୋର ଦରକାର ନାଇଁ।
ନାଇଁ, ଯେତ୍କି ପଟାସି ହେତ୍କି ନଲେ ନା।
ବାପା, ବୋଇଲେ ତୁମେ କେନେ ଥିବ?
ହଁ। ମୁଇଁ ଏଇ କଦମ ତଲେ ଥିଲି।
ଆର୍ କାଲି ଅମି ଭଣିଆ ଥିଲା ନାଇଁ ରେ?
ମୁଇଁ ଗୋ ହେଟା।
ହେ ପିଲା ଲାଗିଥିଲା ରେ।
ଆମେ ଢୁଡ଼ାଟେ ପାଇଲି ଛେଡ଼ଉଥିଲି।
ହେନ୍ତା କ୍ୟା? ଆହା, ମୋର ରସିଆ ପିଲା, ରାଧାକୁ ଆଣିବି ଜବାବ ହେଲା। ରାଧାକୁ ଆଣିବି ଜବାବ ହେଲା। ହେ ମତେ କାଣା ଲାଞ୍ଚ ଦେବ କହ ଗୋ, ମୋର ରସିଆ ପିଲା। ଏ ମତେ କାଣା ଲାଞ୍ଚ ଦେବ କହ ଗୋ, ମୋର ରସିଆ ପିଲା। ଦେଖୁଛୁ ଉତ୍ପତିଆ, ଯେତେ ଲୋକ ଆସନ୍ତୁ ତାର ସଙ୍ଗେ ଶାନ୍ତି ନି, ଆର୍ ମୁଇଁ ଯଦି ଆସିଗଲି, ନି କହନ ବୋରା କୋବି ଚାଲୁଆର ହଉଛି ନା।
ତୁଇ ଆସିଲା ଟିକେ ମତେ।
ତାପରେ, ଆହା, ମୋର
ସେ କାଁ ଜାଲି କହିଲ?
ଏ ବାବୁ।
ମଶାରୀ।
ମଶାରୀ ଜାଲି।
ତତେ ଆନି ଦେମି।
ହଁ, ଠିକ କହୁଛୁ, ପାଲେ ଦିଶୁଥିବା କି ନି? ହଏ।
ଏକ ମଝି କଣା ଗୁଟେ ଗୁଟେ ଥିବା ପଡ଼ି ରେ, ମୋର ଦୂତୀ ସଜନୀ। ରାଧା ଆନି ଦେବୁ କଥା ମାନି ଗୋ, ମୋର ଦୂତୀ ସଜନୀ।
ହଁ। ମାମୁ।
ଆମେ।
ଯିମା।